ରୋଜଗାରିଆ ପୁଅ, ପୁଅକୁ ଝୁରୁଛନ୍ତି ବାପା ମା। ଫେବୃଆରୀ 14, 2019 ମସିହାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଯାଇଥିଲେ କଟକର ଯବାନ ମନୋଜ କୁମାର ବେହେରା। ତାଙ୍କର ପରଲୋକ ପରେ ଶୋକାକୁଳ ହୋଇଯାଇଥିଲା ଗାଁ ଦାଣ୍ଡ। ସେହି ଘଟଣାକୁ ଆଜି 3 ବର୍ଷ ପୂରଣ କରିଛି। କ୍ଷତିପୂରଣ ବାବଦକୁ ସରକାର ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ହେଲେ ସରକାରଙ୍କ ସମସ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି। ଦେଶ ପାଇଁ ପୁଅ ଶହୀଦ ହେବା ପରେ ବୋହୂ ମଧ୍ୟ ପାଖରେ ରହୁନାହାନ୍ତି। ବାର୍ଦ୍ଧକ୍ୟ ସମୟରେ ଏକୁଟିଆ ହୋଇଯାଇଛନ୍ତି ମନୋଜଙ୍କ ବାପା ମା। ଆଉ ଏନେଇ ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି।
3 ବର୍ଷ ଶହୀଦ ହେଲେଣି ସତ, କିନ୍ତୁ ଆମେ ଶହୀଦ ହେଇଛି ଦେଶ ପାଇଁ, ଆମେ ତ ଗର୍ବିତ ବହୁତ। ଆଉ ସେଥିରେ ଆମର ଦୁଃଖ କରିବା କିଛି ନାହିଁ। ଆଜି ଦିନଟି ଭାରି ଖୁସି ଲାଗୁଛି, ତାର ଜନ୍ମ ଇଏ ମୃତ୍ୟୁବାର୍ଷିକୀ ପାଳନ କରୁଛୁ। ହେଲେ ଆମର ଦୁଃଖ ଦୁର୍ଦଶା କେହି ବୁଝୁନାହାନ୍ତି। ବୋହୂ ହାତକୁ ସବୁ ଗଲା। ଆମର କୌଣସି ଆର୍ଥିକ ଅବସ୍ଥା ନାହିଁ କି ଆମକୁ କୌଣସି ପଇସା ପତ୍ର ସରକାର ଦେଇନାହାନ୍ତି। ଆମେ ପୁଅ ଜନ୍ମ କରିଥିଲୁ ଆଉ ଲାଳନ ପାଳନ କରି ଚାକିରି ଦେଶ ପାଇଁ ଜୀବନ ଦେଲା, ସେଥିପାଇଁ ଗର୍ବିତ। କିନ୍ତୁ ସରକାର ସବୁ ବୋହୂକୁ ଦେଲେ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଦେଲେନି। ଆମେ କିପରି ଚଳିବୁ କ'ଣ? ଆମର ଯେଉଁ ପ୍ରାପ୍ୟ ଆମକୁ ଦିଆଯାଉ।
ଗତକାଲି ମନୋଜଙ୍କ ଶ୍ରାଦ୍ଧବାର୍ଷିକ ଥିବାରୁ ତାଙ୍କର ବାସଭବନରେ ସଂକୀର୍ତ୍ତନ କରାଯାଇଥିଲା। ବାପା ମା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ମନୋଜଙ୍କ ପତ୍ନୀ କିନ୍ତୁ ନଜର ଆସିନଥିଲେ। ଅନ୍ୟପଟେ ଦେଶ ପାଇଁ ମନୋଜ ଶହୀଦ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମନୋଜଙ୍କ ଗାଁ ପାଇଁ କିଛି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରତିଶ୍ରୁତିରେ ଗାଁର ସ୍କୁଲକୁ ମନୋଜଙ୍କ ନାଁରେ ନାମିତ କରାଯିବା ନେଇ କୁହାଯାଇଥିଲା। ତା ସହ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ମାନ୍ୟତା ନେଇ ମିଳିଥିଲା ପ୍ରତିଶ୍ରୁତି। ହେଲେ ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ସରକାର ରଖିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଭଲ ଭଲ ବଡ଼ ବଡ଼ ବୟାନବାଜି କରିଛନ୍ତି ଯେ କି ଆଦର୍ଶ ପଞ୍ଚାୟତ, ମଡ଼େଲ ପଞ୍ଚାୟତ ସ୍କୁଲକୁ ତାଙ୍କ ନାମରେ ନାମିତ କରିବା ପାଇଁ। ହେଲେ 3 ବର୍ଷ ହେଇଗଲା, 2019ରୁ 2022, 3 ବର୍ଷ ହେଇଗଲା। ସମସ୍ତ କଥା ଓଡ଼ିଶା ସରକାରଙ୍କର ଯେ କି ନାମରେ ହେଇ ରହିଗଲା, କଥା କଥାରେ ହେଇ ରହିଗଲା ବାସ୍। ନା କୌଣସି ସ୍କୁଲର ନାଁ ଚେଞ୍ଜ ହେଲା ଶହୀଦଙ୍କ ନାମରେ ଯେଉଁ ନାମିତ ହେବାର ଥିଲା, ନା କୌଣସି ଏକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। 3 ବର୍ଷ ହେଇଗଲା, ସବୁ କିଛି କାମ ଅଧା ଅଧୁରିଆ ହେଇ ରହିଗଲା। ଯେ କି ଆଗକୁ ଇଲେକ୍ସନ୍, ହୁଏତ ଏସବୁ ଭିତରେ କୌଣସି କାର୍ଯ୍ୟ ଅଧା ଅଧୁରା ହେଇ ରହି ପଡ଼ିଯିବ, ସେଇଟା ଆମ ଭିତରେ ଆଶଙ୍କା ରହୁଛି। ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ କହି ରଖୁଛୁ ଆମ କଥା ଯେ କି ଆପଣମାନେ ଏଇ ଯେଉଁ ରତନପୁର ଗ୍ରାମ ପଞ୍ଚାୟତ ବା ଦୁଇଟି ପଞ୍ଚାୟତକୁ ଯେଉଁଭଳି ଭାବରେ ମାନ୍ୟତା ଦେଇଛନ୍ତି, ଦୟାକରି ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଆମେ କହୁଛୁ, ଏସବୁ କାର୍ଯ୍ୟକୁ ଜଲ୍ଦି ପୂର୍ଣ୍ଣ କରନ୍ତୁ। ସେ ସ୍କୁଲର ନାଁ ହେଉ ଶହୀଦ ନାମରେ ବା ପାର୍କ ହେଉ ବା ପଞ୍ଚାୟତର ଆଦର୍ଶ ପଞ୍ଚାୟତ, ମଡ଼େଲ ପଞ୍ଚାୟତ ନାମରେ ଯେକୌଣସି କାର୍ଯ୍ୟ ଅଛି, ସବୁକିଛି କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବ ହିଁ ଏକ ଆଦର୍ଶ ପଞ୍ଚାୟତ ହେବ ବା ମଡ଼େଲ ପଞ୍ଚାୟତ ହେବ। କେବଳ ନାମରେ ହିଁ ବାସ୍ କହିଦେଲେ ହେଇଗଲା, ସେଇଟା ଆମେ ସବୁ ଚାହୁଁନୁ। ସମସ୍ତ ମନ ଭିତରେ ଗୋଟିଏ କଥା ଯେ 3 ବର୍ଷ ହେଇଗଲା, ଓଡ଼ିଶା ସରକାର ଯେଉଁ ଘୋଷଣାଟି କରିଥିଲେ ସବୁକିଛି ଅଧା ଅଧୁରା ହିଁ ରହିଗଲା।
କଟକର ନିଆଳିରୁ ଅକ୍ଷୟ ସେନାପତିଙ୍କ ରିପୋର୍ଟ, ସମାଜ ଲାଇଭ୍।